ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ଧପସରା ରୋଡରେ ଗାଡ଼ିରୁ ମିଳିଲା ରୂପା ଅଳଙ୍କାର। ବିଲ୍ ଦେଖାଇ ନ ପାରିବାରୁ ଏହା ଚୋରା କାରବାର ବୋଲି ସନ୍ଦେହ କରି ପୋଲିସ ଗାଡ଼ି ସହ ରୂପା ଅଳଙ୍କାର ଜବତ କରିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ବିକ୍ରି କର ବିଭାଗର ଦୁର୍ନୀତି ନିବାରଣ ଶାଖା ଏବଂ ଆୟକର ବିଭାଗର ମିଳିତ ଭାବେ ତଦନ୍ତ ଜାରି ରହିଛି। ତେବେ ଜବତ ରୂପାର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଜବତ ରୂପା ଅଳଙ୍କାର ଆଗ୍ରାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଆସୁଥିଲା। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ବ୍ରହ୍ମପୁର ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, 70 ଲକ୍ଷରୁ ଅଧିକ ଟଙ୍କାର ରୂପା ଅଳଙ୍କାର ଜବତ କରାଯାଇଛି। ତେବେ କିଭଳି ଭାବେ ଜବତ କରାଗଲା ଏବଂ ଏହି ଗାଡ଼ିଟି କେଉଁଠାରୁ କେଉଁଠାକୁ ଯାଉଥିଲା?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଗୋସାଣୀନୂଆଗାଁ ଥାନାରେ ଅଛୁ, ଯୋଉଠିକି ଗତକାଲି ପ୍ରତିଦିନ ଭଳି ରାତିରେ ନାକାବନ୍ଦୀ କରାଯାଉଥିଲା ଅନ୍ଧପସରା ରୋଡରେ ଗୋସାଣୀନୂଆଗାଁ ଥାନା ପୋଲିସ ପକ୍ଷରୁ। ଆଉ ଯୋଉଥିରେ କି ସନ୍ଦେହଜନକ ଅବସ୍ଥାରେ ଏଇ ଯୋଉ ଡଷ୍ଟର ଗାଡ଼ି ଆପଣ ଦେଖୁଛନ୍ତି, ଡଷ୍ଟର ଗାଡ଼ି OD 02 E 6390 ଗାଡ଼ିଟିକୁ ସନ୍ଦେହଜନକ ଭାବେ ତାକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ଗାଡ଼ି ଭିତରୁ ପଛରୁ ବାହାରିଥିଲା ପ୍ରାୟ 350 କିଲୋ ଓଜନ ବିଶିଷ୍ଟ ରୂପା ଅଳଙ୍କାର, ଯୋଉଥିରେ କି କେବଳ ପାଉଁଜି ଗୁଡ଼ିକ ଅଛି। ଏଥିରୁ ଯେତେବେଳେ ଗାଡ଼ିର ଯେ ମାଲିକ ଥିଲେ କେଦାର ଆଚାରୀ, ସିଏ ନିଜର ଯୋଉ ଅଳଙ୍କାରର କୌଣସି ରସିଦ ଦେଖାଇ ପାରିନଥିଲେ। ଏହାକୁ ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଗୋସାଣୀନୂଆଗାଁ ଥାନା ପୋଲିସର ଏବଂ ତୁରନ୍ତ ଗାଡ଼ିକୁ ଜବତ କରାଯାଇଥିଲା ଏବଂ ଅଳଙ୍କାର ମଧ୍ୟ ଜବତ କରାଯାଇଥିଲା। ଆଉ ଯାହା ଜଣାପଡୁଛି, ଏଇ ଯୋଉ ଅଳଙ୍କାର ଜବତ ହେଇଛି ପ୍ରାୟ 300, ପ୍ରାୟ 70-80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଆମ ସହିତ ଅଛନ୍ତି ନିଜେ ଗୋସାଣୀନୂଆଗାଁ ଥାନା ଆଇଆଇସି ଅଛନ୍ତି। ସାର୍, କ'ଣ କହିବେ, କାଲିର ଘଟଣା କେମିତି କ'ଣ ଥିଲା ଆଉ କେମିତି ସନ୍ଦେହ ହେଲା ଗାଡ଼ି ଉପରେ, କ'ଣ ବର୍ତ୍ତମାନ ଷ୍ଟେପ୍ସ ନିଆହେଇଛି?
ଦେଖନ୍ତୁ, ଆମର ସବୁଦିନ ଭଳି ବ୍ଲକିଂ ଚାଲିଛି ଅଧମପସରା ଛକରେ। ତ ସେ ସମୟରେ ବ୍ଲକିଂ ଚାଲୁଥିବା ସମୟରେ ଗୋଟେ ଗାଡ଼ି ସେ ଆସିଲା। ଗାଡ଼ିଟାକୁ ଆମେ ଯାଞ୍ଚ କଲା ଭିତରେ ଡଷ୍ଟର ଗାଡ଼ି, ତା ଭିତରେ କିଛି ରୂପା ଅଳଙ୍କାର ସିଲ୍ ଥିବାର ପାଇଲୁ। ତ ସେ ବାବଦରେ ଆମେ କିଛି କାଗଜପତ୍ର ମାଗିଥିଲୁ। ଯେହେତୁ ଅଧିକ କ୍ୱାଣ୍ଟିଟିର ରୂପା ଥିଲା, ତ ସେ ବାବଦରେ କିଛି କାଗଜପତ୍ର, ସନ୍ତୋଷଜନକ କାଗଜ ଦେଖାଇ ପାରିନଥିଲେ। ତ ସେ ଗାଡ଼ିକୁ ଆଉ ତାଙ୍କୁ ଆମେ ଡିଟେନ୍ କରିଥିଲୁ। ଏ ବାବଦରେ ବି ଆମେ ସେଲ୍ ଟ୍ୟାକ୍ସର ଭିଜିଲାନ୍ସ ୱିଙ୍ଗକୁ ଆମେ ଇଣ୍ଟିମେଟ୍ କରିଛୁ। ସେମାନେ ତାକୁ ତଦାରଖ କରିବେ ଏବଂ ତା ଏଗେନଷ୍ଟରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ଆଚ୍ଛା, ଯେହେତୁ ଦୁଇ ଜଣ ଅଟକ ଅଛନ୍ତି, ଗାଡ଼ି ଡ୍ରାଇଭର ସହିତ ମାଲିକ ବି ଅଛନ୍ତି, ଆଉ ଯାହା ଜଣାପଡୁଛି ଏମିତି ପୂର୍ବରୁ ମଧ୍ୟ ଏମିତି ସୁନା ଅଳଙ୍କାର ଯାଞ୍ଚ ହେଉଥିବ, ମାନେ ସହରକୁ ଆସୁଥିବା ଅଭିଯୋଗ ମଧ୍ୟ ହୋଇଥାଏ। ତ ବର୍ତ୍ତମାନ ଲିଗାଲ ଫର୍ମାଲିଟିସ୍ କ'ଣ ରହିବ ଏଠି?
ଦେଖନ୍ତୁ, ସେଭଳିଆ କିଛି ତ ଆମ ପାଖରେ ଏମିତି ନୋଟିସ୍ ନାହିଁ, ନୋଟିସ୍ରେ ଏମିତି କିଛି ନାହିଁ। ବର୍ତ୍ତମାନ ଆମେ ୟାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଯଦି କୌଣସି ପ୍ରକାରର ଏମିତି ଆସୁଥିବାର ଜଣାପଡ଼ିବ, ତାହେଲେ ଆମେ ଲିଗାଲ ଆକ୍ସନ୍ ନେବାକୁ ପଛେଇବୁନି।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଶୁଣିଥିଲେ ଗୋସାଣୀନୂଆଗାଁ ଥାନା ଆଇଆଇସିଙ୍କ କୁଳମଣି ସେଠୀଙ୍କର ପ୍ରତିକ୍ରିୟା ଶୁଣିଥିଲେ। ଗତକାଲି ରାତିର ଘଟଣା ହେଇଛି ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ ଭିଜିଲାନ୍ସ ୱିଙ୍ଗ, ଦୁର୍ନୀତି ନିବାରଣ ଶାଖା ଯୋଉ ବିକ୍ରି କର ବିଭାଗର ବା ସେଲ୍ସ ଡିପାର୍ଟମେଣ୍ଟର, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଆଉ ଯେହେତୁ ଟିକସ ଫାଙ୍କିବା ଭଳି ଅଭିଯୋଗ ମଧ୍ୟ ବର୍ତ୍ତମାନ ଆସୁଛି, ନଜରକୁ ଆସୁଛି, ତ ଇନକମ୍ ଟ୍ୟାକ୍ସ ବାଲା ଅଫିସ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କରାଯିବ ପୋଲିସ ପକ୍ଷରୁ ଏବଂ ମିଳିତ ଭାବେ ଗୋସାଣୀନୂଆଗାଁ ଥାନା ପୋଲିସ ଏବଂ ବିକ୍ରି କର ବିଭାଗର ଭିଜିଲାନ୍ସ ୱିଙ୍ଗ ଏବଂ ଇନକମ୍ ଟ୍ୟାକ୍ସ ପକ୍ଷରୁ ମଧ୍ୟ ତଦନ୍ତ କରାଯିବ। ଯେହେତୁ କୌଣସି ରସିଦ ଦେଇପାରିନାହାନ୍ତି, କାରଣ 70-80 ଟଙ୍କାର 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଅଳଙ୍କାର ଆସିଛି ଆଗ୍ରାରୁ ଭୁବନେଶ୍ୱର ଏବଂ ବ୍ରହ୍ମପୁରକୁ ଆସିଛି, କେବଳ ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ନଜିର ମଧ୍ୟ ଅଛି। ବ୍ରହ୍ମପୁର ସହରକୁ ଯେଉଁ ପୁନାରୁ କିମ୍ବା ମୁମ୍ବାଇରୁ ଯେଉଁ ସୁନା ମଧ୍ୟ ସ୍ମଗଲିଂ ବା ଚାଲାଣ ହେଉଛି, ତାହା ମଧ୍ୟ ଏଠି ନଜିର ଅଛି। ତ ଏଭଳି ନିଶ୍ଚିତ ଭାବେ ଏହାଦ୍ୱାରା ଟିକସ ଫାଙ୍କିବା ପାଇଁ ବ୍ୟବସାୟୀମାନେ ଏଭଳି ପଦକ୍ଷେପ ହାତକୁ ନେଉଛନ୍ତି, ଯାହାକି ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି ଯେତେବେଳେ ନାକାବନ୍ଦୀ କରୁଥିଲେ ଗୋସାଣୀନୂଆଗାଁ ଥାନା ପୋଲିସ ପକ୍ଷରୁ।